ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜିର ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ବହୁତ ଦିନ ପରେ ଗୋଟେ ଖୁସି ଲାଗୁଛି, କାହିଁକିନା ଆଜି ଏତେ ଦିନ ପରେ, ଦୀର୍ଘ 2 ମାସ ଛୁଟି ପରେ ଆଜି ବିଦ୍ୟାଳୟ ଆମର ଖୋଲୁଛି। ସେଥିପାଇଁ ଖୁସି ଲାଗୁଛି। କିନ୍ତୁ 2 ମାସ ଛୁଟି ଭିତରେ ବି ଟିକେ ଆମେ ରେଷ୍ଟ ପାଇଥିଲୁ, ସେଥିପାଇଁ ପୁଣି ରେଷ୍ଟ ସରିଗଲା ଆମର, ପୁଣି ସ୍କୁଲ ଖୋଲିଗଲା। ସେଥିପାଇଁ ଟିକେ ମନ ଦୁଃଖ ବି ଲାଗୁଛି। ଯାହାହେଲେ ସକାଳୁ ପୁଣି ଉଠିକି ସବୁ କାମ ସାରିକି, ନିଜ ନିଜର ନିତ୍ୟକର୍ମ ସାରି, ସବୁ ରୋଷେଇବାସ ସାରି ସବୁ ଯାଉଛୁ ସକାଳୁ ଯେଉଁ, ସେଇଟା ସେଥିପାଇଁ ଟିକେ ଟିକେ ଦୁଃଖ ଲାଗୁଛି। ଆଉ କିନ୍ତୁ ଆଉ ଏତେ ଦିନ ତ ମାନେ ଛୁଟି ହେଲା, ଆଉ କେତେ ଦିନ ଛୁଟି ହେଇଥାନ୍ତା? ଆଉ ସରକାର ବି ଭଲ ପଦକ୍ଷେପ ଗୋଟେ ନେଇଛନ୍ତି। ଆଉ ଏଇ ଯେଉଁ ଅସହ୍ୟ ଗରମ ଗୁଳୁଗୁଳି ହେଉଛି, ସେଥିପାଇଁ ସରକାର ସକାଳୁ ସ୍କୁଲ ରଖିଛନ୍ତି। ଆଉ ସକାଳୁଆ ସ୍କୁଲ ରଖିକି ବହୁତ ଭଲ କରିଛନ୍ତି, କାହିଁକିନା 10ଟାରେ ଏ ଛୋଟ ପିଲାମାନେ ଜମା ସ୍କୁଲକୁ ଆସିପାରିବେନି, ଯେଉଁ ପ୍ରକାର ଗରମ ହେଉଛି। ତେଣୁ ସରକାରଙ୍କର ନିଷ୍ପତ୍ତିକୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆସନ୍ତୁ ଦେଖିବା, ଆଜି ବିଦ୍ୟାଳୟ ଖୋଲୁଛି। ମୁଁ ତ ମୋର ସବୁ ନିତ୍ୟକର୍ମ ସାରି ସକାଳୁ ବାହାରି ସାରିଲିଣି। ଆଉ ଚାଲନ୍ତୁ ଦେଖିବା, ବିଦ୍ୟାଳୟରେ ପହଞ୍ଚିଲା ପରେ ମୁଁ ସବୁ କ'ଣ କ'ଣ କେମିତି ବିଦ୍ୟାଳୟରେ ସବୁ ଛୋଟ ଛୁଆଙ୍କର ପ୍ରତିକ୍ରିୟା ନେବା, ଗୁରୁମାମାନଙ୍କର ପ୍ରତିକ୍ରିୟା ନେବା, ପ୍ରଧାନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ନେବା, କ'ଣ କେମିତି ସେମାନେ କେତେ ଖୁସି ଅଛନ୍ତି, କ'ଣ କ'ଣ କରୁଥିଲେ, ସବୁ ଛୁଟି କେମିତି କାଟିଲେ, ସବୁ ସେଇଟା ଦେଖିବା। ଆଉ ଚାଲନ୍ତୁ। ଆଉ
ଏବେ ମୁଁ ଆସିକିରି ସ୍କୁଲରେ ପହଞ୍ଚିଗଲି। ଆଉ ମୁଁ ତ ମର୍ଣ୍ଣିଂ ସିଫ୍ଟରେ ଅଛି ନା, ତେଣୁ ସକାଳୁ ସକାଳୁ ମୋର 6:30ରେ ସ୍କୁଲ ଥିଲା। ମୁଁ 6:30ରେ ଆସିକିରି ପହଞ୍ଚିଲି ସ୍କୁଲରେ। ଆସିକି ପହଞ୍ଚିଲା ବେଳକୁ ଆମର ଆଉ ଜଣେ ସୁଜାତା ଗୁରୁମା ବୋଲି ଜଣେ ଗୁରୁମା, ସେ ଆସିକିରି ଠାକୁର ପୂଜା କରୁଥିଲେ। ଆଉ 2 ଜଣ ବି ଗୁରୁମା ଆସିକି ପହଞ୍ଚି ଯାଇଥିଲେ। ପିଲା ବି ଅଳ୍ପ ଅଳ୍ପ ଆସିକିରି ପହଞ୍ଚୁଥିଲେ ଧୀରେ ଧୀରେ। ଆଉ ଏତେ ଦିନ ପରେ ସ୍କୁଲ ଖୋଲୁଛି ବୋଲି ଗୋଟେ ପିଲାମାନଙ୍କ ମନରେ ତ ବହୁତ ଗୋଟେ ଉତ୍ସାହ ଥିଲା, ମୁଁ ଯେତିକି ଅନୁଭବ କରୁଥିଲି। ତାପରେ ଆମର 6:45ରେ ପ୍ରେୟାର ଆରମ୍ଭ ହେଲା। ପ୍ରାର୍ଥନା କାଳାଂଶ ଆମର 15 ମିନିଟ୍ ପୁରା ଯାଏ, କାହିଁକିନା ବହୁତ ଗୁଡ଼ିଏ ଶ୍ଲୋକ ଇଏ। ଆମର ତ ସରସ୍ୱତୀ ଶିଶୁ ମନ୍ଦିର ଯେହେତୁ, ଆପଣ ଜାଣିଥିବେ କେତେ ବହୁତ ମାନେ ଶ୍ଲୋକ ଫ୍ଲୋକ ଥାଏ।
ତାପରେ ଆମର ପ୍ରାର୍ଥନା ଶେଷ ହେଲା ପରେ ପିଲାମାନେ ସବୁ ଗୁରୁଜୀ ଗୁରୁମାମାନଙ୍କୁ ମୁଣ୍ଡିଆ ମାରନ୍ତି, ପାଦ ଛୁଇଁକି ମୁଣ୍ଡିଆ ମାରନ୍ତି। ତାପରେ କ୍ଲାସ୍କୁ ଯାଇକି ଯାଆନ୍ତି, କ୍ଲାସ୍ ଆରମ୍ଭ ହୁଏ ଆଉ।
ଗୁରୁମା, ସେଇଠିକି ଟିକେ ଠିଆ। ଧୀରେ ଧୀରେ ଉପରକୁ ଯିବ ଲୋକେ, ଧୀରେ ଧୀରେ, ଦୌଡ଼ିବ ନାହିଁ। ତମେ ସବୁ ଛୁଟିରେ ଯୋଉ ଏତେ ଦିନ ଛୁଟି ହେଇଥିଲା, ତମେ ସବୁ କ'ଣ କ'ଣ କଲ? ରଜ କେମିତି କାଟିଲ? ପୋଡ଼ ପିଠା ସବୁ ଖାଇଲ ନା ନାଇଁ? ଦୋଳି ଖେଳିଲ ନା ନାଇଁ? କୁଆଡ଼େ ବୁଲିଲ ନା ନାଇଁ? କ'ଣ ସବୁ କଲ? ଚକୁଳି ପିଠା ଖାଇଲ, ମନ୍ଦିର ଗଲ, ଦୋଳି ଖେଳିଲ, ସବୁ କଲ ନା? ତମେ କ'ଣ କଲ ସବୁ? ଆଚ୍ଛା, ହଁ, ପାନ ଖାଇଲ। ଆଉ ତାହେଲେ ବଢ଼ିଆ, ତାହେଲେ ବଢ଼ିଆ ମାତ୍ରେ ସବୁ କାଟିଛ ଛୁଟିଟା ନା? ଶ୍ରେୟାଶ୍ରୀ, ତୁମେ କ'ଣ କଲ? କ'ଣ କଲ? ଏବେ ଯୋଉ ଏତେ ଦିନ ପରେ ଯୋଉ ସ୍କୁଲ ଖୋଲିଲା, ତମକୁ କ'ଣ ଭଲ ଲାଗୁଛି ନା ଖୁସି ଲାଗୁଛି ନା ଦୁଃଖ ଲାଗୁଛି? ଖୁସି ଲାଗୁଛି, କାହିଁକି ନା ଏତେ ଦିନ ହେଲା ସାଙ୍ଗସାଥିମାନଙ୍କ ସହିତ ସବୁ ଦେଖା ସାକ୍ଷାତ ହେଇନଥିଲା, ସେଥିପାଇଁ ବହୁତ ଖୁସି ଲାଗୁଛି ସାଙ୍ଗମାନଙ୍କୁ ଦେଖିକି ନା ସେଇଠି।
ଏଇଟା ହେଉଛି ମୋ କ୍ଲାସ୍, ପ୍ରଥମ କ୍ଲାସ୍, ପ୍ରଥମ ଶ୍ରେଣୀର କ୍ଲାସ୍। ଏଇଟା ମୁଁ ଏଇ ଶ୍ରେଣୀର କ୍ଲାସ୍ଟା କରେ ଆଉ ମୁଁ ଏମାନଙ୍କୁ ପାଠ ପଢ଼ାଏ। ଆଉ ଏପଟେ ଆମର ଉଦୟ ଆଉ ଅରୁଣ ଶ୍ରେଣୀର ପିଲାମାନେ ବସିଛନ୍ତି ଏପଟେ।
ପିଲାମାନେ, ଆଜି ଏତେ ଦିନ ପରେ ସ୍କୁଲ ଖୋଲିଲେ ତମକୁ କ'ଣ ଲାଗୁଛି? ଭଲ ଲାଗୁଛି ତ? ତମେ ମାନେ ସବୁ ଖୁସି? କ'ଣ ଦୋଳି ଖେଳୁଛ? ହଉ ଆଉ ହଉ, ରେଡ଼ି। ଆଉ ଯାଅ, ଖରା ହେଲାଣି, ଏବେ ପଳାଅ ଘରକୁ। ହେଲା। ଏତେ ଦିନ ହେଲାଣି ଯେଉଁ ଛୁଟିରେ ଥିଲେ, ଗୁରୁମା ମାନଙ୍କର ସବୁ ପ୍ରତିକ୍ରିୟା ନେବା। ସେମାନେ କ'ଣ ସବୁ ମନ ଖୁସି ଯେଉଁ ସ୍କୁଲ ଖୋଲିଲାରୁ ନା ମନ ଦୁଃଖ ନା କ'ଣ? ଗୁରୁମା ଆମର ଲାନୁ ଗୁରୁମା ଆମର କହିବେ, ଛୁଟିରେ କେମିତି କ'ଣ ଆପଣଙ୍କର ଛୁଟିଟା କେମିତି କଟିଲା? ଆଉ ଟିକେ ଭଲ ହେଇଥାନ୍ତା ନା? ଖରା ହେଉଛି ତ ସେଥିପାଇଁ ମାନେ ଆସିବାକୁ ଇଚ୍ଛା ହେଉନି। ତାପରେ ଏତେ ଦିନ ହେଲା ଛୁଟିରେ ରହିଗଲେ ଆଉ ଟିକେ ଭଲ ଲାଗିବନି। ନିବେଦିତା ଗୁରୁମା, ଆପଣଙ୍କର ପ୍ରତିକ୍ରିୟା କ'ଣ? ଗରମ ହେଉଛି ବୋଲି ଗୁରୁମାଙ୍କର ଆସିବାକୁ ଇଚ୍ଛା ହେଉନଥିଲା। କ'ଣ କରିବା ଆଉ, ବିଧିର ବିଧାନ। ଆଉ ରଞ୍ଜିତା ଗୁରୁମା କ'ଣ ମୁହଁ ଗଡ଼େଇ ଦେଉଛନ୍ତି। ଏତେ ଦିନ ଛୁଟି ପରେ ସାର୍ ସ୍କୁଲ ଖୋଲିଲା, ଆମର ପ୍ରଧାନାଚାର୍ଯ୍ୟଙ୍କର ପ୍ରତିକ୍ରିୟା କ'ଣ?
ପ୍ରତିକ୍ରିୟା ଏଇଆ ଯେ ଦୀର୍ଘ ଛୁଟି ପରେ, ଖରାଦିନ ଛୁଟି ପରେ ବିଦ୍ୟାଳୟ ଖୋଲୁଛି, ବହୁତ ଖୁସି ଲାଗୁଛି। ତଥାପି ସବୁ ଶ୍ରେଣୀରେ 50ରୁ 50%ରୁ ଅଧିକା ଛାତ୍ରଛାତ୍ରୀ ଆସିଛନ୍ତି। ଆଜି ସେମାନେ କେମିତି ତାଙ୍କ ରଜ ପାଳନ କରୁଛନ୍ତି, ସେ ବିଷୟରେ କିଛି ଆଲୋଚନା ହେଇଛି ପ୍ରଥମ ଦିବସରେ। ଆଉ ତାଙ୍କ ପାଇଁ ତ ଆମର ଏଥର ଫଙ୍କସନ୍ ପାଇଁ ତାଙ୍କର ଷ୍ଟେଜ୍ ପ୍ରସ୍ତୁତ ହେଇଛି, ଖେଳ ସାମଗ୍ରୀ ସବୁ ପ୍ରସ୍ତୁତ ହେଇଯାଇଛି। ତ ସେଇ ଅନୁସାରେ ଆମ ଗୁରୁମାମାନେ ତାଙ୍କ କାର୍ଯ୍ୟ ଠିକ୍ ଭାବରେ ନିର୍ବାହ କରୁଛନ୍ତି। ଆଜି ବହୁତ ଆନନ୍ଦ ଲାଗୁଛି। ଆଉ ଭଗବାନ କରନ୍ତୁ ଏଇଭଳି ଏ ବର୍ଷଟା ଆମର ଭଲରେ। ଧନ୍ୟବାଦ।
ଧନ୍ୟବାଦ।